ସାତୋଟି ରଙ୍ଗ ବିଷୟରେ ଜାଣିବା। କଣ ଜାଣିବା?
ସାତୋଟି ରଙ୍ଗ ବିଷୟରେ
ଇନ୍ଦ୍ରଧନୁର ସାତୋଟି ରଙ୍ଗ ବିଷୟରେ ଜାଣିବା। କୁହ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ ବିଷୟରେ ଜାଣିବା।
ହେଲା, ପ୍ରଥମେ ହଉଛି ବାଇଗଣୀ। କଣ?
ପ୍ରଥମେ ହେଉଛି ବାଇଗଣୀ।
ତାପରେ ଘନ ନୀଳ।
ଘନ ନୀଳ।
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 ସବୁଜ।
ସବୁଜ।
ହଳଦିଆ।
ହଳଦିଆ।
ନାରଙ୍ଗୀ।
ନାରଙ୍ଗୀ।
ନାଲି।
ନାଲି।
ହେଲା, ବାଘ ନିଶ ହଲାନା।
ବାଘ ନିଶ ହଲାନା।
ଏଇ ସାତଟି ରଙ୍ଗ ହଉଛି ଇନ୍ଦ୍ରଧନୁର ରଙ୍ଗ।
ଏଇ ସାତଟି ହେଉଛି ଇନ୍ଦ୍ରଧନୁର ରଙ୍ଗ।
କେତୋଟି ରଙ୍ଗ ଇନ୍ଦ୍ରଧନୁର?
ସାତଟି।
କେତୋଟି?
ସାତଟି।
କଣ କଣ କୁହ?
ବାଇଗଣୀ, ଗାଢ଼ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ନାଲି।
ଯାହାକୁ ପଚାରିଲେ କହିପାରିବ? କଣ କହିଲ ତମେ? କୁହ ପ୍ରିୟା, କୁହ। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ନାଲି। ହେଲା ପିଲାମାନେ, ସବୁଜ ରହିଲା। ଇନ୍ଦ୍ରଧନୁ କେତୋଟି ରଙ୍ଗ?
ସାତଟି।
କଣ କଣ ଆଉଥରେ କୁହ ସମସ୍ତେ ମିଶିକି।